ହାପି ରଜ
ରଜ ସଂକ୍ରାନ୍ତି।
ତ ଆଜି ସେକେଣ୍ଡ ରଜରେ ଆମେ ଯାଉଛୁ ବୁଲିବା ପାଇଁ
ଫରେଷ୍ଟ ପାର୍କ। ତ କାଲିର vlog ଆପଣ
ରଜରେ ଦୋଳି ନହେଲେ ତ ହବନି ନା।
ତମମାନେ ଯିବ କି? ଆସ।
ସୋ ଚାଲ।
ପାଗ ବି ବଢିଆ ଦେଇଛି ଏଇନା ବୁଲିବା ପାଇଁ।
ପୁରା ରଜ ପାଗ।
So let's go. Preeti.
ପହଞ୍ଚିଗଲା ଆମେ ପାର୍କରେ। ଇଏ ରୀତା, ଦୋଳିକୁ ଦେଖେ, ଦୋଳି ଖେଳିବା ସ୍ୱପ୍ନ। ହ୍ୟାଲୋ ଗାଇସ୍, ମୁଁ କହିସାରିଲିଣି ଆମେ ପହଞ୍ଚି ସାରିଲିଣି ବୋଲି। Hello guys.
ଏ ସୋନି ଦିଦି କହିପାରିଲାନି।
ମୁଁ କହିପାରିଲିନି, ମତେ
ଗାଇସ୍, ଆଜି ମୁଁ ନ୍ୟୁ ଡ୍ରେସ୍ ପିନ୍ଧିଛି, କେମିତି ଲାଗୁଛି ପ୍ଲିଜ୍ ଟିକେ କମେଣ୍ଟ କରି କହିବ।
ବେକାର। ବେକାର, ବେକାର।
ତୁ ଯା, ମୁଁ ଜାଣିଛି, ମୁଁ ଜାଣିଛି ଆମର ହଁ, ଚାଲ ଚାଲ।
ଜଳୁଛି, ଜଳୁଛି।
ଭାଇ, ସେଇଠି ବି ଲାଇନ୍ ପ୍ରବଳ, ଚାଲ ଯିବା।
ମୁଁ କେତେ ଭାବିଥିଲି ରଜରେ ଦୋଳି ବୋଲି।
ଦୋଳି କିଛି ଏତେ ଗହଳି, ତୁ ଦୋଳି ପାଇଁ କାଲି ଯେମିତି ମୁଁ ଝଗଡ଼ା କରି ବସିଲି, ତୁ ବି ଏଇଠି ଏମିତି ଝଗଡ଼ା କରିବୁ ହେଲା।
ହଁ, ସେଲ୍ଫି ପଏଣ୍ଟ ପାଖରେ ଝଗଡ଼ା।
ହଁ, ଝଗଡ଼ା ହେଇଥିଲା କାଲି। ଯୋଉଠି ବ୍ଲଗ୍ କାଲି ହେଇଥିଲା, ନହେଲେ ଦେଖିଥାନ୍ତ କେମିତି ଝଗଡ଼ା କରୁଥିଲେ।
ଏଇ ବର୍ଷ ଦୋଳି
ମୋଠୁ ଶିଖିବା ଦରକାର କେମିତି ଝଗଡ଼ା କରିବ। କଲେଜ ବହୁତ ସାରା ପିଲାଙ୍କ ସହିତ ଝଗଡ଼ା ଅଲରେଡ଼ି ହେଇସାରିଲାଣି।
ଛି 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 ଛି। ଡନ୍।
କଣ କରିବା?
ଡନ୍ ପ୍ରୀତି।
ୟେସ୍, ଡନ୍। ଆଜି ଚଷମାଟା ଆଣିନି। ଓ ନୋ, ସୋ ବ୍ୟାଡ୍।
ଟିକେ ଲାଇଟ୍କୁ ଆସିଯିବ।
ଲାଇଟ୍, ୱାଓ, ନାଇସ୍, ବଢ଼ିଆ ଦେଖାଯାଉଛି।
ଏଇଠି ଫଟୋ ଉଠେଇବା।
ଏଇଆ ଚାଲିଛି ତାହେଲେ ମତେ ଛାଡ଼ିକି।
ତୁ ତ ଆସୁନୁ ନା।
ଆଉ ଟିକେ ଆଉ ଟିକେ ସକାଳେ ଆସିଥିଲେ ହେଇନଥାନ୍ତା?
ଗହଳି ଅଛି। ଦିନରେ ଆସିଥିଲୁ, ସକାଳୁ ଆଇଥିଲୁ। ସକାଳୁ ଖରାରେ, ଏ ଖରା ଟାଇମ୍ରେ ମୁଁ ସିଓର କହୁଛି ପୁରା ଫାଙ୍କା ଥିବ ପୁରା। ତ ଗାଇସ୍, ଏଇଠି ବିଜୁ ପଟ୍ଟନାୟକ ଷ୍ଟାଚୁ ଅଛି, ଯୋଉଠି ଆମେ ଫଟୋ ଉଠେଇ ଯାଇଥିଲୁ। ଆସ ଯିବା।
ସେତେବେଳେ ତ ରିଲ୍ କରୁଛି, ଫଟୋ ଉଠଉଛି। कोई लगने लगा है प्यारा।
ଏ ଅନ୍ଧାରିଆ 9ଟାରେ ବା ଆମର ଏଠି ପ୍ରୋବ୍ଲେମ୍, ଘରେ କହିଦେଲି। ମୁଁ ପଳାଇଲାଣି ଖାଇବା। ସମସ୍ତେ ଜାଣିଥିବେ ଝିଅ ପିଲାଙ୍କ ଫେଭରେଟ୍ ଗୁପଚୁପ୍, ତ ଗୁପଚୁପଟା ଖାଇବା ନିହାତି ଦରକାର। ସେମିତି ଆମର ରାକ୍ଷସ ଆମେ ଦେଖୁନ କେମିତି। ହଁ, କ୍ୟାମେରା ଆଗରେ ଭଲ ଭଲ ଦେଖା।
କହ, କୋଉ ମୋମୋ ଖାଇବୁ? କୋଉ ମୋମୋ ଖାଇବୁ?
Pink colour, pink colour. Pink colour. ଏଇଟା ଆମର ଗୋଟେ କଲରିଂ ମୋମୋ ଏଠି ଖାଏ। ତାପରେ ଆମେ ଖିଆପିଆ କରି ଯାଇଥାନ୍ତୁ।
बोलो भाई, गुपचुप कैसा लगा?
ବହୁତ ଟେଷ୍ଟି ଥା।
ଓଡ଼ିଆରେ କହ।
ଓକେ, ଠିକ୍ ଅଛି। ବହୁତ ଟେଷ୍ଟି ଥିଲା, ବହୁତ ମାନେ ଆମକୁ ଯେତିକି ଅନୁସାରେ ରାଗ ଦରକାର ଥିଲା, ବହୁତ ଟେଷ୍ଟି। ଆଉ କହିହେବନି ତ ଏଇନା ଆମେ ମୋମୋ ଖାଇବା।
ଏଇ ପିଲାଟା କହୁଥିଲା ନା?
ହୁଁ, ଇଏ କହୁଥିଲା ଆମର କି ଇଏ ହ୍ୱାଇଟ୍ କଲର୍ ମୋମୋ ଖାଇବ।
ସୋନି ଦିଦି, ତୁ କୋଉ ମୋମୋ ଖାଇବୁ?
ସନ୍ଦୀପ, ତୁ କୋଉ କଲର୍ ମୋମୋ ଖାଇବୁ? Green colour. ମୁଁ ବ୍ଲୁ, ମୁଁ ବ୍ଲୁ, ବ୍ଲୁ, ବ୍ଲୁ। ରୀତା ଖାଇବ ୟେଲୋ କଲର୍।
ଫାଇନାଲି ଆମ ମୋମୋ ଆସିଗଲା, ରେଡ଼ି ଏବେ।
ଟେଷ୍ଟି ଦେଖାଯାଉଛି। ଫଟୋ ଉଠେ।
ହେଇଗଲା ତ ସବୁ କି?
ତ ଆମେ ଏବେ
ଆମର ଆଜିର ବୁଲା ସରିଲା, ଆମେ ଏବେ ଘରକୁ ଯାଉଛୁ। କାଲି ଭଳିଆ ଏତେ ଟାୟାର୍ଡ ହେଇନୁ, ଗୋଟେ ଭଲ ଲାଗିଲା ଆଜିର ଏନ୍ଜୟ।
ଖାଲି ମାନେ ହଁ, ବହୁତ ଭିଡ଼ ହେଇଥିଲା।
ବହୁତ ଲୋକ ବି ହେଇଥିଲେ।
ମୁଁ ତ ଭାବିଥିଲି ଟିକେ ଦୋଳି
ଦୋଳି ଖେଳିବୁ, ବଟ୍ କିଛି ବି ହେଇପାରିଲାନି, କାହିଁକି ନା ଭିତରେ ଗୋଟେ ଭଲ ଦୋଳି ବି ଥିଲା।
ସେଇଠି ତିନି ଜଣ ଛାଡ଼ିଲେନି।
ଏତେ ଭିଡ଼ ଥିଲା କି କେହି ଛାଡ଼ୁନାହାନ୍ତି ଦୋଳି ଖେଳିବା ପାଇଁ ଆମକୁ, ବିଚରା ପିଲାଗୁଡ଼ା। ଆମେ ଖାଲି ଫଟୋ ଆଉ ରିଲ୍ସ ବହୁତ କରିଛି ଇଏ।
ମୁହଁ ଦେଖନ୍ତୁ। ଆର ବି ଟିକେ ମୁହଁ ଦେଖନ୍ତୁ, ସେ ବିଚାରାଟା ଏ
ବହୁତ କରିକି ଆଇଛୁ।
ଇନଷ୍ଟାଗ୍ରାମ,
ନା, ମୁଁ ତ ମୋର ବହୁତ ରିଲ୍ କରିଛି, ତ ମୋ ମନ ବହୁତ
ବର୍ଷ ଖେଳି ପାରିଲାନି।
ହଁ,
ମୁଁ
ଖୁସି ଅଛି।
ଇନଷ୍ଟାଗ୍ରାମରେ ଆପଣ ଆମକୁ ଫଲୋ ବି କରିପାରିବେ।
ଏ ବର୍ଷ ଗୋଟେ ବି ରିଲ୍ କରିନି।
ନା, ତୋ ଭୁଲ, ତୁ ଭିଡ଼ିଓ ବନେଇନୁ।
ଆଇଡି ନାଁ କହ ଇନଷ୍ଟାଗ୍ରାମର।
ସୋନାଲି 3639।
ମୋର ହେଉଛି it's ମି ପ୍ରୀତି। ଆମେ ଆକ୍ଚୁଆଲି ଏଇନା କହିଦେଉଛୁ, ବଟ୍ ଡେସ୍କ୍ରିପସନ୍ରେ ଆମେ ଦେଇଦେବୁ ଆମ ଆଇଡ଼ିର ଲିଙ୍କ।
ଆଇଡି ମେନସନ୍ କରିଦେବି ମୁଁ, ଆପଣ ଯାଇକି ଫଲୋ କରିଦେବେ
ତ ଆପଣମାନେ ଯାଇକି ଟିକେ ପ୍ଲିଜ୍ ଫଲୋ କରିଦେବେ
ଆଉ ଲାଇକ୍ କରିବେ, କମେଣ୍ଟ କରିବେ।
ଆଉ ଭିଡ଼ିଓ ଗୁଡ଼ା ଲାଇକ୍ କରିଦେବେ।
ଆଉ ଭିଡ଼ିଓକୁ
ହଁ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିଦେବେ।
କମେଣ୍ଟ ବି କରିବେ ଆଉ ସେୟାର ବି କରିବେ। Thank you.
Thank you. ତ ଆଗକୁ ଚାଲନ୍ତୁ, ଏବେ ଆମେ ଚାଲି ଚାଲି ଘରକୁ ଯାଉଛୁ।
ତ ବହୁତ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ପାଗରେ ବଢ଼ିଆ ଟିକେ ଟିକେ ଥଣ୍ଡା ଥଣ୍ଡା ପବନ ବି ହେଉଛି।
ବହୁତ ରାତି ବି ହେଇଗଲାଣି, ଦେଖାଯାଉ ଘରେ କଣ କହୁଛନ୍ତି।
ବହୁତ ରାତି ହେଇନି,
ହଁ,
ହେଇଛି।
ହେଇନି।
8ଟା ବାଜିଛି।
ମୋ ପାଇଁ ତ ରାତି ହେଇନା।
ସବୁ
ତୋ ଭୁଲ, ତୋରି ଭୁଲ।
ଓକେ, ତ ଆମେ ଏତେ କିଛି କହିବାକୁ ଚାହୁଁନୁ, ଭୁଲ ତାର ତ।
Not, it's not my fault.
It's your fault, baby.
It's not my fault, baby.
It's your.
ଆଜି ସେକେଣ୍ଡ ରଜରେ ଆମେ ପାନ ଖାଇନୁ।
ତୋରି ପାଇଁ ଟେନସନ୍ ହେଇ ହେଇ
ଏଇ ଗୋଟିଏ ପିଲା ପାନ ଖାଇଛି। ଆଁ କରିଦେ ଟିକେ ଲାଲ।
ସରିଗଲାଣି, ଆ ସରିଗଲାଣି।
ଖତମ। ଏତେ ଟେଷ୍ଟି ଲାଗିଲା ଆଜି।
ବହୁତ ମାନେ କାଲି ଅପେକ୍ଷା ଏଇଟା ଏତେ ଟେଷ୍ଟ ନଥିଲା। କାଲି ତ ବହୁତ ମିଠା ଥିଲା, ବଟ୍ ଏଇଟା ଟିକେ କଡ଼ା ଥିଲା, ଯୋଉଟାରେ କି ମତେ ଛେପ ପକେଇବାକୁ ପଡ଼ିଲା। କାଲି
ମୁଁ ତ ପାନ ଖାଏନି।
ଆଚ୍ଛା, ମୁଁ ମିଠା ପାନ ଖାଏ,
ଫାଲତୁ ପିଲା।
ତୁ ଫାଲତୁ ପିଲା।
କଡ଼ା ପାନ ଜାଣିଛୁ, ଗୀତା ଥରେ ମୋ ଭଉଣୀ ହେଲା, ସିଏ ଥରେ ଗାଁରେ ମାମୁଁ ଘରେ କଡ଼ା ପାନ ଖାଇ ଦେଇଥିଲା ଭାଇ। ତାପରେ ତ ମାନେ ଯେମିତି ଯୋଉ ମଦୁଆ ଲୋକମାନେ ଯେମିତି ହୁଅନ୍ତିନି, ସେମିତି ପୁରା ଟହଲୁଛି। ଆଉ ତାର ମୁଣ୍ଡ ବୁଲେଇକି ପଡ଼ିଲା। ତାପରେ ସେଇଠୁ ଲେମ୍ବୁ ପାଣି ତାକୁ ଦିଆହେଲା, କିଛି ସମୟ ଶୁଆ ହେଲା, ତାପରେ ଯାଇ। ଆରେ ଯିଏ ଯଦି ହଠାତ୍ ମାନେ କଡ଼ା ପାନ ଖାଇବ ତ ଅବଭିୟସଲି ଯିଏ ଖାଉନଥିବ
ଏମିତି
ସେମିତି ହବ।
ଯଦି।
ଧୀମେଇ ଧୀମେଇ ଚାଲୁନି। ବାପାଙ୍କର କଲ୍ ଆସିଲାଣି।
ହଁ, ଚାଲେ।
ବାଟରେ ଯାଉଛି, ବାଟରେ।
ସୋ let's go. ଆଉ କ'ଣ ହେଉଛି ଘରେ ଯାଇ କଥା। ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ବହୁତ ହି ସାରା ମସ୍ତି କଲୁ ଆଜି ଆମେ, ଆଉ କାଲି ବି ଲାଷ୍ଟ ରଜ, ତ କାଲି ବି ଆମେ ବହୁତ ସାରା ମସ୍ତି କରିବୁ। କାଲିର ଭିଡ଼ିଓ ଆପଣ ନିହାତି ଦେଖିବେ। ତ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସୋ ଟାଟା, ରହୁଛି, ଗୁଡ଼୍ ନାଇଟ୍।